Very very sweet morning. ନମସ୍କାର। 25th June, Thursday. ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ଅଶ୍ଳେଷା କର୍କଟରେ 12ଟା 26 ପର୍ଯ୍ୟନ୍ତ ଦିନ। ତାପରେ ଆସିବେ ସିଂହ ରାଶିକୁ, ମଘା ସିଂହକୁ ଆସିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜି ଚତୁର୍ଥୀ ଅଛି ସକାଳ 8ଟା 47 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପଞ୍ଚମୀ। ଚତୁର୍ଥୀ ପଞ୍ଚମୀ ବହୁତ ଥିବାରୁ ଆପଣ ଟ୍ରାନଜିଟ୍ ବେଳରେ ଯଦି କାଳସର୍ପ ପୂଜା କରିବେ କିମ୍ବା ସର୍ପସୂକ୍ତ ପାଠ କରିବେ, ନବନାଗ ସ୍ତୋତ୍ର ପାଠ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଚତୁର୍ଥୀରୁ ଆରମ୍ଭ କରିକି ପଞ୍ଚମୀରେ ଆସିଗଲା ପରେ, ପଞ୍ଚମୀ ଆସିଗଲା ପରେ ଆପଣ କାଳସର୍ପର ମନ୍ତ୍ର ଜପ କରୁଥିବେ। କିଛି ଯଦି ନ କରିପାରିଲେ ଓଁ ନମ ଶିବାୟ ମଧ୍ୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। ଆଜି ସର୍ପ ପୂଜା କରନ୍ତୁ, ଦୁଇଟି ସର୍ପ ଶିବ ଭଗବାନଙ୍କୁ ଅର୍ପଣ କରିକି ପାଣିରେ ବିସର୍ଜନ କରନ୍ତୁ। ଆପଣ କୌଣସି ମେଟାଲର କରିପାରିବେ, ନହେଲେ ନିଜର ଶୁଭ ଧାତୁ ଅନୁସାରେ କରିପାରିବେ। ନଚେତ ଆପଣ ମାଟିରେ ମଧ୍ୟ, ହୁଙ୍କା ମାଟିରେ ସର୍ପ ହଳଦୀ ଗୋଳେଇକି, କ୍ଷୀର ଗୋଳେଇକି ସର୍ପ କରିକି ପୂଜା କରିକି ପାଣିରେ ବିସର୍ଜନ କରିଦିଅନ୍ତୁ। ଆପଣ ଆଜି ଶିବ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏସବୁ କାର୍ଯ୍ୟ କଲେ ଯେଉଁମାନଙ୍କର କାଳସର୍ପ ଯୋଗରୁ କାର୍ଯ୍ୟରେ ବାଧା ଆସୁଛି, ଲାଷ୍ଟ ମୋମେଣ୍ଟରେ କାର୍ଯ୍ୟ ଅଟକି ଯାଉଛି, ଏ କାର୍ଯ୍ୟ ସବୁ ଆଗକୁ ବଢ଼ିବ। ତା ସହିତ ଡେଷ୍ଟିନି ମଧ୍ୟ ସାଥି ଦେବ ଆପଣଙ୍କୁ, ସଦ୍ ବୁଦ୍ଧି ଜ୍ଞାନ ମିଳିବ, ରାଇଟ୍ ଚଏସ୍ ମଧ୍ୟ କରିପାରିବେ। ଯେଉଁମାନଙ୍କର କାଳସର୍ପ ଥାଏ, ଜାତକ ଥାଏ, ସେମାନେ ଡିସିସନ୍ ବି ଭଲ କରି ନେଇପାରନ୍ତିନି, ବାଧା ଆସେ। ଆପଣ ଶିବ ଭଗବାନଙ୍କ ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ ଆଉ ପଜିଟିଭ୍ ଥଟ୍ସ ଆଣନ୍ତୁ, ମୋର ବହୁତ ଭଲ ହେବ। ଆମେ ସବୁବେଳେ ଲାଇଫ୍ରେ, ଲାଇଫ୍ ତ ହେଉଛି ଫାଷ୍ଟ ହେଉଛି ଏକ ରହସ୍ୟ, କିନ୍ତୁ ଶଙ୍କରାଚାର୍ଯ୍ୟ ଯେ ଶଙ୍କରାଚାର୍ଯ୍ୟଙ୍କ ଫିଲୋସଫିରେ ଥିଲା ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଜଗତ ଯାହା ବି ଦେଖୁଛେ ସବୁ ମିଥ୍ୟା। ଆମେ ଯଦି ରିଅଲି ଆନାଲିସିସ୍ କରିବା, ଯେତେବେଳେ ଜନ୍ମ ହେଲେ ମା ଛଡ଼ା ଆଉ କାହାକୁ ଚିହ୍ନି ନଥିଲେ। ମା ଧୀରେ ଧୀରେ ଟିକେ ବଡ଼ ହେଲା ପରେ ବାବାକୁ ଚିହ୍ନିଲେ, ଫ୍ୟାମିଲି ଭାଇ ଭଉଣୀ ସବୁ ଚିହ୍ନିଲେ। ଏ ମା ହେଉଛି ସବୁଠୁ ଦୁନିଆରେ ସବୁଠୁ ନିଜର। ଯେତେବେଳେ ବଡ଼ ହେଇଯାଉଛେ, ମ୍ୟାରେଜ୍ କରୁଛେ କିମ୍ବା ଜବ୍ କରୁଛେ, ମା ଠାରୁ ଦୂରେଇ ଯାଉଛେ। ମ୍ୟାରେଜ୍ ପରେ ଏତେ ଦୂରକୁ ଚାଲି ଯାଉଛୁ ଯେ ମା ସହିତ ଦେଖିପାରୁନୁ, କଥା ହେଇପାରୁନୁ। ବହୁତ ଲୋକ ମାଆଙ୍କୁ ବାପାଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ସବୁ ଡିଟାଚ୍ ହେଇଯାଉଛି। ମା ସହିତ ଆମେ ଆଉ ଏତେ କ୍ଲୋଜ୍ ନୁହେଁ। ଭାଇ ଭଉଣୀ ଯାହା ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିଛୁ, ତାଙ୍କ ମୁହଁ ଯାଉନୁ, ଦେଖା କରୁନୁ, କଥାବାର୍ତ୍ତା ବି କରୁନୁ। ଏମିତି ଏଇଭଳି ହେଉଛି। ଇଏ ହେଉଛି ମାୟା, ରିଅଲ୍ ଜିନିଷ ଆମେ ଜାଣିପାରୁନୁ। କୌଣସି ଜିନିଷକୁ ପାଇବା ପାଇଁକି ଏତେ ପାଗଳ ଥିଲୁ, କିଛି ଦିନ ପରେ ସେଇଟା ମିଳିଲା ପରେ ସେ ଜିନିଷର କଦର କରୁନା। ଗୋଟେ ଜିନିଷକୁ ପାଇବା ପାଇଁକି ଆମେ ରିଲେସନ୍ ଯେତେବେଳେ ଥାଉ, ସେତେବେଳେ ସେ ରିଲେସନ୍କୁ ନେଇକି ଏତେ 24 ଘଣ୍ଟା ସବୁବେଳେ ଭାବୁଥାଉ। ଯେତେବେଳେ ରିଲେସନ୍ କଟିଯାଏ, ସେତେବେଳେ ପୁରା ଭୁଲିଯାଉ, ଧୀରେ ଧୀରେ ହେଇକି ପୁରା ଭୁଲିଯାଉ। ଏଠୁ କେଉଁଟା ତାହେଲେ ରିଅଲ୍? ଆମେ ଜବ୍ ପାଇଁକି, ଗୋଟେ ଜବ୍ ପାଇଁକି ଏତେ ବ୍ୟସ୍ତ ହେଇକି ଜବ୍ ପାଉ, ସେ ଜବ୍ଟା କିଛି ଦିନ ପରେ ଭଲ ଲାଗେ ନା, ପୁଣି ଆଉ ଗୋଟେ ଜବ୍ ଖୋଜୁ। ଯେଉଁଟା ପାଉଛୁ ସେଇଟା ବି ଆମ ପାଖରେ ରହୁନି। ସବୁ ଗୁଡ଼ାକ ଟେମ୍ପରାରୀ, କୌଣସି ଜିନିଷ ପରମାନେଣ୍ଟ ନାହିଁ, କେଉଁଥିରେ ଆମେ ଗ୍ୟାରେଣ୍ଟି ବି ଦେଇପାରିବାନି। ତାହେଲେ ତ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ବ୍ରହ୍ମ ସତ୍ୟ ଆମର ସୋଲ୍। ଏଇ ହେଉଛି ଭଗବାନଙ୍କ ଠାରୁ ଆସିଛି, ଏ ଭଗବାନ ସହିତ ମିଶିବ। କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ, ଅନେକ ଶାସ୍ତ୍ରରେ ମଧ୍ୟ ଅଛି, ମୃତ୍ୟୁ ପରେ ମନୁଷ୍ୟ ରିଅଲ୍ ଜିନିଷ ଜାଣେ। ଯେଉଁମାନେ ମେଡ଼ିଟେସନ୍ କରନ୍ତି, ଋଷି ମୁନି ସାଧନା କରନ୍ତି, ସେମାନେ ବହୁତ ରିଅଲ୍ ଜାଣିପାରନ୍ତି। କିନ୍ତୁ କମନ୍ ପିପୁଲ୍ ରିଅଲ୍ ଜିନିଷ କେଉଁଟା ସେଇଟାକୁ 1 to 5 maximum percent ଜାଣିପାରନ୍ତି। କିନ୍ତୁ ଆକ୍ଚୁଆଲି ରିଅଲ୍ ମୃତ୍ୟୁ ପରେ ଦେଖାଯାଏ। ଏଇଆ ସବୁ ମରିଗଲା ପରେ ତୁରନ୍ତ ସେ ବ୍ୟକ୍ତି ଜାଣିପାରେ ଯେ ଇଏ ଏୟା କରିଛି, ଇଏ ଭାବୁଛି, ଇଏ ମୋ ପାଇଁକି ଅଛି, ତାର ସେ ଯେଉଁ କଷ୍ଟରେ ସମ୍ପତ୍ତି ଅର୍ଜନ କରିଥିଲା ସେଗୁଡ଼ା ସବୁ କେମିତି ନେବା ପାଇଁକି ଝଗଡ଼ା ଚାଲିଛି, କିଏ ନେବ, ସବୁ ତାକୁ ଦେଖାଯାଏ। ଆଉ ତା ଲାଇଫରେ ଯାହା ଯାହା ସେ ସବୁ କରିଥାଏ ସେଗୁଡ଼ା ସବୁ ଦୃଶ୍ୟ ଆସେ। ତାପରେ ତାକୁ ରାଇଟ୍ ରଙ୍ଗ ସବୁ ଚଏସ୍ କରିବାକୁ ପଡ଼େ। ତାପରେ ସେ କ'ଣ କରେ, ତାକୁ ଅପସନ୍ ମିଳେ।
କିନ୍ତୁ ଏଇଟା ଯେତେବେଳେ ପୁଣି ତାପରେ ଏଇ ସେ ଜାଣିବାର, ରିଅଲ୍ ଜିନିଷ ଜାଣିବା, ତାର ପାୱାର ତା ପାଖକୁ ଚାଲିଯାଏ, ସେ ଜନ୍ମ ନିଏ, ପୁଣି ଏ ମାୟାରେ ଘାଣ୍ଟେ। ତାହେଲେ ଏମିତି ଲାଇଫ୍ର ସର୍କଲ୍ ଚାଲିଥିବ, ଆର ତ ପୁଣି କିଛି ଏଣ୍ଡ ହେବ। କାରଣ ପ୍ରିନ୍ସିପୁଲ୍ ଅଛି ଯେ ସବୁ ଜିନିଷର ଏଣ୍ଡ ହେବ। ଆର କେତେବେଳେ ଏଣ୍ଡ ହେବ? ସେତେବେଳେ ଏଣ୍ଡ ହେବ ଯେତେବେଳେ ଗୋଟେ ଲୋକଟା ସବୁ ଜିନିଷରେ ଡିଟାଚ୍ ରହିବ ଆଉ ସବୁ ଜାଣିବ ଯେ ଏ ମିଥ୍ୟା, ଏ ମାୟା, ଏ କିଛି ନୁହଁ। ମୋତେ ଯାହା ମିଳିଛି ମୋତେ ତାକୁ ବେଷ୍ଟ କରିବାକୁ ଅଛି ଆଉ ବେଷ୍ଟ ୟୁଜ୍ କରିବି ଆଉ ବେଷ୍ଟ ଖୁସି ରହିବି, ଦୁଃଖୀ ହେବିନି ଆଉ ଅଧିକ ୱିଶ୍ କରିବିନି। ୱିଶ୍ କଲେ ପୁଣି ଜନ୍ମ ହେବାକୁ ପଡ଼େ। ୱିଶ୍ ଫୁଲଫିଲ୍ ହୁଏ। ନେଚର୍, ଭଗବାନ ସବୁ ୱିଶ୍ ଫୁଲଫିଲ୍ କରନ୍ତି। ତେଣୁ ସବୁବେଳେ ଟ୍ରାଏ କରନ୍ତୁ the best ୱେରେ ସବୁ କାମକୁ କରିବା ପାଇଁକି। ବହୁତ ତୁମେ ଡିଜର୍ଭ ହେଇଯାଅ, ଏଲିଜିବୁଲ୍ ହେଇଯାଅ, ତୁମେ ସେ ଜାଗାରେ ପହଞ୍ଚିବ। ୱିଶ୍ କରନା। ଯେତେ ୱିଶ୍ ଲେସ୍ ହେବ, ସେତେ ଲାଇଫ୍ରେ ପିସଫୁଲ୍ ରହିବ, ନିଜ ସହିତ କନେକ୍ଟ ରହିବ। ନିଜ ସହିତ କନେକ୍ଟ ହେବାର ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ, ବ୍ରହ୍ମ ସହିତ, ଆତ୍ମା ସହିତ କନେକ୍ଟ ହେବେ।
ନିଜ ଲାଇଫ୍ର ପ୍ରୋବ୍ଲେମ୍, ନିଜ ଲାଇଫ୍ର ଦୁଃଖ କୌଣସି ବ୍ୟକ୍ତିଙ୍କୁ ବାରମ୍ବାର କହିକି ଦୁଃଖ ଦିଅନ୍ତୁ ନାହିଁ। ଯେଉଁମାନେ ଖୁବ୍ ନିଜର ଲୋକ, ଚେଷ୍ଟା କରନ୍ତୁ ତାଙ୍କ ସହିତ, ଯେଉଁମାନେ ଆପଣଙ୍କୁ ଖୁସି ଦେଉଛନ୍ତି, ଆପଣ ତାଙ୍କୁ ତା ବଦଳରେ ଦୁଃଖ ଦିଅନ୍ତୁ ନାହିଁ। ନିଜ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଅତି ହେଲେ କିଛି କହିବେ, କିନ୍ତୁ ଛୋଟ ଛୋଟ ସବୁବେଳେ ପ୍ରୋବ୍ଲେମକୁ, ଯେଉଁମାନେ ଲାଇଫ୍ରେ ପ୍ରିସିୟସ୍ ରିଲେସନ୍ ଆସିଛି, ତାଙ୍କୁ ଏଇସବୁ କହିକି ଦୁଃଖ ଦିଅନ୍ତୁ ନାହିଁ।
ମେଷ ରାଶି, ଆପଣ ଆଜି ଶିକ୍ଷା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ, ଖୁସି ରହିବେ, ଏଣ୍ଟରଟେନ୍ ଆଡ଼କୁ ଆଗ୍ରହ ଆସିବ ଆପଣଙ୍କୁ। ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ କଟେଇବେ, କିନ୍ତୁ ଆଜି ଅନଲାଇନରେ ବହୁତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କିଛି ସଦ୍ଗ୍ରନ୍ଥ, ଗୀତା କିମ୍ବା କୌଣସି ଶୁଭ ଗ୍ରନ୍ଥ ପାଠ କରନ୍ତୁ। ବୃଷ ରାଶି, ଫ୍ୟୁଚର ରିଲେଟେଡ଼ ଟ୍ରାଏ କରିବେ। କୌଣସି କାମ ହେଉନି, ଗାଡ଼ି କିଣିବା, ଭୂମି କିଣିବା କିମ୍ବା କୌଣସି ଜିନିଷରେ ଇନଭେଷ୍ଟ କରିବା, ଏସବୁକୁ ନେଇକି ଟିକେ ବ୍ୟସ୍ତ ହେଇଯିବେ। କୌଣସି ସେଲ୍ ହେଉନି, ବିକ୍ରି ହେଉନି, କେମିତି ବିକ୍ରି ହେବ, କିଛି କାମ ହେବ, ଏସବୁକୁ ନେଇକି ଆପଣ ଆଜି ବିଜି ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଦେଲେ ବହୁତ ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଅଛି, ତାକୁ ସଜାଡ଼ିବାକୁ ଅଛି, ବିଜି ରହିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟାବିଲିଟି ଲେଟ୍ରେ ଆସିବ। ଯେଉଁ କାମକୁ ନେଇକି ପ୍ରୋବ୍ଲେମ୍ ଥିଲା, ସେ ସର୍ଟ ଆଉଟ୍ ହେଇଯିବ। ଆପଣ ଭଗବତ ଗୀତା ପାଠ କରନ୍ତୁ। କର୍କଟ ରାଶି, ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କମିଟମେଣ୍ଟ କରିଥିଲେ, ଆପଣ ସେ ହୋପ୍ରେ ରୁହନ୍ତୁନି। ଲାଷ୍ଟ ମୋମେଣ୍ଟରେ ମନା କରି ଦେଇପାରନ୍ତି କିଛି। ଆପଣଙ୍କର କୌଣସି କଥାକୁ ନେଇକି ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ହେଲ୍ଥର ଟିକେ ପ୍ରୋବ୍ଲେମ୍ ଆସିପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। କିନ୍ତୁ କାହାକୁ ମିଟ୍ କରିବାକୁ ଅଛି, ଫାଷ୍ଟ ହାଫ୍ କରିନିଅନ୍ତୁ, ଆପଣ କାମ ହେଇଯିବ। କିମ୍ବା କାହା ସହିତ କଥାବାର୍ତ୍ତା କିଛି କରିବାକୁ ଅଛି, ଫାଷ୍ଟ ହାଫ୍ କରିନିଅନ୍ତୁ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଯେଉଁ ପ୍ରୋବ୍ଲେମ୍ ହେଇଥିଲା, କିଛି ଲସ୍ ହେଇଥିଲା କିମ୍ବା କିଛି ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ ସିଚୁଏସନ୍। ଆପଣ ଆଜି ଖୁସି ରହିବେ। ଇଭିନିଂ ଆୱାର ଆପଣଙ୍କ ପାଇଁ ବହୁତ ବିୟୁଟିଫୁଲ୍ ଅଛି। ଇଭିନ୍ ଆଫ୍ଟରନୁନ୍ରୁ ଆପଣ ଆଜି କିଛି ଖୁସି ଖବର ପାଇବେ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ହଳଦୀ ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଆଜି ଏକୁଟିଆ ଫିଲ୍ କରିବେ, କିଛି ବହୁତ ବିଜି ରହିବେ, ଖର୍ଚ୍ଚ ବି ଅଧିକା ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ପାଦର କେୟାର ନିଅନ୍ତୁ, ପାଦ ମୋଡ଼ି ହେବାର ଚାନ୍ସେସ୍ ଅଛି। ଆପଣ ଆଜି ଦେବଦେବୀଙ୍କ ପାଦରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ। ଆପଣ କୌଣସି ଦିଗରୁ ଲାଭ ପାଇବେ। ମନି ମ୍ୟାଟର୍ ଆଜି କିଛି ଭଲ ହେଇପାରେ, ଅର୍ଥ ପ୍ରାପ୍ତି ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। ବିଛା ରାଶି, ବିଜି ସିଡ୍ୟୁଲ୍, ବହୁତ ବହୁତ କାମରେ ବିଜି ରହିବେ। ଆପଣ କ୍ୟାରିୟରକୁ ନେଇକି ବହୁତ ପ୍ଲାନିଂ କରିବେ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଆପଣଙ୍କୁ ମିଳିବ। ଆପଣ ଆଜି ହଳଦିଆର ରଙ୍ଗର ପୋଷାକ ପିନ୍ଧନ୍ତୁ। ଧନୁରାଶି, ଜର୍ଣ୍ଣିଂ ପାଇଁକି ଆପଣ ବହୁତ ବ୍ୟସ୍ତ ରହିବେ। ଭାଗ୍ୟକୁ ଚେଞ୍ଜ ହେବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ଆଜି ସିନିୟରଙ୍କ ସହିତ କିଛି ଇସ୍ୟୁ ହେଇପାରେ କିମ୍ବା ତାକୁ ସଜାଡ଼ିବାକୁ ଟ୍ରାଏ କରିବେ। ସ୍ପିରିଚୁଆଲ କାର୍ଯ୍ୟରେ ଖୁସି ପାଇବେ। ଆପଣଙ୍କୁ ଆଜି କିଛି ଚେଞ୍ଜ ହେବ। ମଥାରେ ହଳଦୀର ଟୀକା ଲଗାନ୍ତୁ।
ମକର ରାଶି, ଆପଣ କୌଣସି କାମକୁ କରିବା ପାଇଁକି ଯେତେ ଲେବୁଲର ଟ୍ରାଏ କରିବେ, ସେ ଲେବୁଲର ଆପଣଙ୍କୁ ରେସ୍ପଣ୍ଡ ମିଳିବ ନାହିଁ। କିନ୍ତୁ ଆପଣ କରିଚାଲନ୍ତୁ କାମର, ଲେଟ୍ରେ ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍ରେ ଆପଣ କିଛି ଇସ୍ୟୁ ଆସିବ, କିଛି କଳି ଝଗଡ଼ା ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ। ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ, ସେ ଦିଗରୁ କିଛି ପରିବର୍ତ୍ତନ ହେବ। ଆପଣ ଆଜି ବିଜନେସରେ ଲାଭ ପାଇବେ, ସିଚୁଏସନ୍ ଚେଞ୍ଜ ହେଇଯିବ। ଫ୍ୟାମିଲି ଲାଇଫରେ ଆଜି ବହୁତ ଚେଞ୍ଜ ଆସିବ। ଆପଣ ଏକ ଅନନୋନ୍ ପର୍ସନଙ୍କ ସହିତ ବହୁତ ଭଲ ରିଲେସନ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମୀନ ରାଶି, ଲୋନ୍ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ ଆଜି କୌଣସି ଶତ୍ରୁ ଆସିବ, ଶତ୍ରୁକୁ ବି ତ ଜୟ କରିବେ। ଆପଣ ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ। ଯଦି ଆପଣ ପଲିଟିକାଲ ଫିଲ୍ଡରେ ଅଛନ୍ତି କିମ୍ବା ବଡ଼ କମ୍ପାନୀର ସିଇଓ ଅଛନ୍ତି, ଟିକେ ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ଆପଣ 12ମୁଖୀ, 13ମୁଖୀ, 14ମୁଖୀ, 21ମୁଖୀ ରୁଦ୍ରାକ୍ଷ କୌଣସି ପୂର୍ଣ୍ଣମୀ ଦିନ ଭଗବାନ ଶିବଙ୍କ ପାଖରେ ପୂଜା କରିକି, ଭଗବାନଙ୍କ ଶିବଙ୍କ ବାହନ ବାସୁଆ ପାଖରେ ପୂଜା କରିକି ଆପଣ ଧାରଣ କରନ୍ତୁ। ବହୁତ ଆପଣ ସକ୍ସେସ୍ ପାଇବେ ବା ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।